ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଯେଉଁ ନୂଆ ସିରିଜ୍ ଆମେ ବନେଇଲେ, ନୂଆ ମଡ଼େଲର ପୋଲ୍ଟ୍ରି ଫାର୍ମିଂ, ତା ଉପରେ ରେଗୁଲାର ଆପଣମାନଙ୍କର କିଛି କୋଶ୍ଚିନ୍ ଆସୁଛି। ସେସବୁ କୋଶ୍ଚିନ୍ର ସମାଧାନ ପାଇଁ ବୋଲି ଆମେ ଏ ଭିଡ଼ିଓରେ ଚେଷ୍ଟା କରିବା। ବିଶେଷ କରିକି ଆମେ ଚାରିଟା ମୁଖ୍ୟ କୋଶ୍ଚିନ୍ ଉପରେ କଥା ହେବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ମୋତେ ଫେସବୁକ୍, ହ୍ୱାଟ୍ସଅପ୍ ବା ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ଆସୁଛି। ସେଥିରେ ପ୍ରଥମ କୋଶ୍ଚିନ୍ ଆସୁଛି, ଏ ଟାଇପ୍ର ବ୍ୟାଟେରୀ କେଜ୍ ମଡ଼େଲ ଓଡ଼ିଶାରେ କେଉଁଠି ଫାର୍ମିଂ ହେଉଛି କି? ଇଏ ରହିଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ ହେଲା, KUYର ସବସିଡ଼ି ବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡ଼ି ଏଇସବୁ ଫାର୍ମ ପାଇଁ ମିଳିବ କି? ତୃତୀୟ କୋଶ୍ଚିନ୍ ହେଲା ଯେ ମୋର ଗୋଟେ ସେଫ୍ର ଗୋଟେ ଡିଫରେଣ୍ଟ 100 ବାଇ 30 ବା 200 ବାଇ 30 ଏମିତି ଗୋଟେ ଫାର୍ମ ଅଛି, ଏ ଫାର୍ମରେ ମୋର କେତେ ବାର୍ଡ଼ ଆସିବ? ଚତୁର୍ଥ ହେଲା, ଏଇ ଟାଇପ୍ର ମୁଁ ଯଦି ବ୍ୟାଟେରୀ କେଜ୍ ବା ସ୍ଲଟେଡ୍ ଫ୍ଲୋରିଂ ଫାର୍ମକୁ ଯାଉଛି, ମୋର ଖର୍ଚ୍ଚ କେତେ ଆସିବ? ଏ ଚାରିଟା କମନ୍ କୋଶ୍ଚିନ୍ ପ୍ରାୟ ଫାର୍ମର ରହୁଛି, ଆଉ ଆମେ ଚେଷ୍ଟା କରିବା ଏ ଭିଡ଼ିଓରେ ଏ ଚାରିଟି ଯାକ କୋଶ୍ଚିନ୍ର ଉତ୍ତର ପାଇବା ପାଇଁ ବୋଲି। କ'ଣ ବ୍ୟାଟେରୀ କେଜ୍ ମଡ଼େଲରେ ଓଡ଼ିଶାରେ କୁକୁଡ଼ା ଚାଷ ହେଉଛି କି? ଦେଖନ୍ତୁ, ଆପଣ କୌଣସି ବି ଗୋଟେ ବ୍ରିଡର ବା ଗ୍ରୋୟର ଫାର୍ମ ଦେଖନ୍ତୁ, ଯେଉଁମାନେ ସବୁ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଡ଼ କାପାସିଟି କରୁଛନ୍ତି, ଆପଣ କୌଣସି ବି ଗୋଟେ ବ୍ରିଡର ଫାର୍ମକୁ ଯାଅ, ଇଭେନ୍ ପଶୁପତି ତାର ହରିପୁରରେ ଥିବା ବ୍ରିଡର ଫାର୍ମର ଗୋଟେ ଭିଡ଼ିଓ ଲଞ୍ଚ କରିଥିଲା, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ସାଇଟ୍ରେ ପ୍ଲେ କରୁଛି। ଦେଖନ୍ତୁ, ଇଏ ରହିଲା ପଶୁପତିର ନିଜର ବ୍ୟାଟେରୀ କେଜ୍ରେ ଥିବା ଲକ୍ଷେ ବାର୍ଡ଼ କାପାସିଟି ହରିପୁରର ବ୍ରିଡର ଫାର୍ମ। ତାମାନେ ଓଡ଼ିଶାରେ ବହୁତ ଗୁଡ଼ାଏ କମ୍ପାନୀର ନିଜର ବ୍ରିଡ଼ିଂ ଫାର୍ମରେ ସେମାନେ ଏସବୁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଇଏ ଟେକ୍ନୋଲୋଜି କୌଣସି ନୂଆ ଟେକ୍ନୋଲୋଜି ନୁହେଁ। ଦ୍ୱିତୀୟ କୋଶ୍ଚିନ୍ ଆସିଲା ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡ଼ି ଆମେ ପାଇବା କି ଏଇସବୁ ସ୍କିମ୍ରେ? ଦେଖନ୍ତୁ, ସ୍କିମ୍ କୁକୁଡ଼ା ଚାଷ ପାଇଁ ତିଆରି ହେଉଛି। ତା ଭିତରେ ଦୁଇ ପ୍ରକାରର ଘରେ କୁକୁଡ଼ା ଚାଷ ହୁଏ। ଗୋଟେ ହେଲା ଓପେନ୍ ସେଡ୍, ଆଉ ଗୋଟେ ହେଲା ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ସେଡ୍। ଯେଉଁ ଏନଭାୟରମେଣ୍ଟ କଣ୍ଟ୍ରୋଲ ସେଡ୍, EC ସେଡ୍ରେ ହିଁ ଏସବୁ ବ୍ୟାଟେରୀ କେଜ୍, ସ୍ଲଟେଡ୍ ଫ୍ଲୋରିଂ ଏସବୁ ଯାଉଛି। ସେଥିପାଇଁ ଆପଣ ଯାହା ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, ଆପଣ ସେସବୁ ଜିନିଷକୁ ପାଇପାରିବେ। ସ୍ଲଟେଡ୍ ଫ୍ଲୋରିଂରେ କ'ଣ ନା ଆମେ ଯେଉଁ ଫ୍ଲୋରିଂର କଷ୍ଟ କରୁଥିଲେ, ସେଇଥିରେ ଆଡ଼ଭାନ୍ସ ଟେକ୍ନୋଲୋଜିକି ୟୁଜ୍ କରୁଛନ୍ତି, ତାକୁ ଶୋ କରିପାରିବା। ବ୍ୟାଟେରୀ କେଜ୍ରେ ଆମେ ବାର୍ଡ଼ର ଫ୍ଲୋରିଂଠୁ ନେଇକିରି ତାର ଡ୍ରିଙ୍କର ଫିଡର ଯେଉଁ ବ୍ୟବହାର କରୁଥିଲେ, ଇଏ ଗୋଟେ ନୂଆ ଟେକ୍ନୋଲୋଜିରେ ଆମେ ତାକୁ ପ୍ରୋଭାଇଡ଼ କରୁଛନ୍ତି। ଏ ଦୁଇଟା ଭିତରେ ଆଉ ବିଶେଷ ଫରକ ନାହିଁ। ହଁ, ଏଥିରେ କ'ଣ ନା ପ୍ଲେସମେଣ୍ଟ ବଢ଼ିଯାଏ, ନମ୍ବର ଅଫ୍ ବାର୍ଡ଼ର ପ୍ଲେସମେଣ୍ଟ ବଢ଼ିଯାଏ, ଆଉ ବେନିଫିଟଟାକୁ ଆମେ ଅଧିକ ବି ଶୋ କରିପାରିବା। ତୃତୀୟ କୋଶ୍ଚିନ୍ ହେଲା ଯେ ମୋ ଫାର୍ମରେ କେତେ କୁକୁଡ଼ା ପଡ଼ିବେ? ଆପଣଙ୍କର ଯେଉଁ ସାଇଜ୍ର ଫାର୍ମ ଅଛି, ସେ ଡିଫରେଣ୍ଟ ଡିଫରେଣ୍ଟ, ସବୁ ଫାର୍ମର ଫାର୍ମ ସାଇଜ୍ ଡିଫରେଣ୍ଟ। କେତେ ବାର୍ଡ଼ ଆସିବେ, ତା ପାଇଁ ଆମେ କିଛି ଥମ୍ ରୁଲ୍ ଉପରେ କାମ କରିପାରିବା। ଆପଣଙ୍କର ଓପେନ୍ ସେଡ୍ ଅଛି ବା EC shed existing ଅଛି, ବା ଯେଉଁମାନେ ନୂଆରେ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ଯଦି ନିଜର କେବଳ ଫ୍ଲୋରର କଣ୍ଡିସନକୁ ବଦଳେଇବେ, ଯେଉଁଥିରେ ଆମେ କଂକ୍ରିଟର ଗୋଟେ ଫ୍ଲୋର ବନାଉଥିଲେ, ସେଇ ଜାଗାରେ ଯଦି ଆମେ ସ୍ଲଟେଡ୍ ଫ୍ଲୋରିଂକୁ ବ୍ୟବହାର କରୁଛନ୍ତି, ସିଏ ଓପେନ୍ ହେଉ ବା EC ହେଉ, ଆମର 0.7 ସ୍କୋୟାର ଫିଟ୍ରେ ବାର୍ଡ଼ ଆମେ ପକାଇ ପାରିବା। ଓଡ଼ିଶାରେ ଡିପେଣ୍ଡ କରେ, ଯେହେତୁ କି ଆମେ କମ୍ପାନୀ ସହିତ ଭାଗ ଚାଷ କରୁଛନ୍ତି, 0.7 ହେବ ନା 0.75 ହେବ ନା 8 ହେବ, ସିଏ ଆପଣଙ୍କ କମ୍ପାନୀ ସହିତ ଆପଣ ନେଗୋସିଏସନ୍ କରିକି କରିପାରିବେ। କିନ୍ତୁ 0.7ରୁ 0.8 ସ୍କୋୟାର ଫିଟ୍ରେ ଆମେ ଗୋଟିଏ ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବା। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା, ଯଦି ବ୍ୟାଟେରୀ କେଜ୍ ମଡ଼େଲକୁ ଯାଉଛି, ମୋର କେତେ ବାର୍ଡ଼ ପ୍ଲେସମେଣ୍ଟ ହେବେ? ତାର ଗୋଟେ ସିମ୍ପଲ୍ କାଲକୁଲେସନ୍ ଆଜ୍ଞା। ଆପଣଙ୍କୁ ପ୍ରତି କେଜ୍ରୁ କେଜ୍ରେ ଗୋଟେ ଗୋଟେ ପ୍ୟାସେଜ୍ ରଖିବାକୁ ପଡ଼ିବ, ଯିବା ଆସିବା କରିବା ପାଇଁ ଗୋଟେ ରାସ୍ତା, ଗୋଟେ କରିଡୋର ରଖିବାକୁ ପଡ଼ିବ। ଯେଉଁ ଆପଣ କରିଡୋର ରଖିବେ, ସେ କରିଡୋରର ଚଉଡ଼ା ହେଉଛି 2 ଫୁଟ 6 ଇଞ୍ଚ, ମାନେ 2.5 ଫୁଟ। ବାକି ଯେଉଁ ବ୍ୟାଟେରୀ କେଜ୍ ଆମର ରହିବ, କେଜ୍ର ଚଉଡ଼ା ହେଉଛି 4 ଫୁଟ। ଯଦି ଆପଣ ଲେଫ୍ଟରୁ କାଲକୁଲେସନ୍ କରନ୍ତୁ ବା ରାଇଟ୍ରୁ କାଲକୁଲେସନ୍ କରନ୍ତୁ, ଆପଣଙ୍କର ଗୋଟେ ୱିଡ୍ଥରୁ 2 ଫୁଟ 6 ଇଞ୍ଚ ବାହାର କରିଦେବେ ପ୍ୟାସେଜ୍ ପାଇଁ, କରିଡୋର ପାଇଁ, 4 ଫୁଟରେ ଆପଣଙ୍କର ଗୋଟିଏ ବ୍ୟାଟେରୀ କେଜ୍ ଲାଗିଲା। ପୁଣି 2 ଫୁଟ 6 ଇଞ୍ଚ ବାହାର କରିଦେବେ, ପୁଣି 4 ଫୁଟରେ ଆପଣଙ୍କର ଆଉ ଗୋଟେ ବ୍ୟାଟେରୀ କେଜ୍ ଲାଗିଲା। ପୁଣି 2 ଫୁଟ 6 ଇଞ୍ଚ ବାହାର କରିଦେବେ, ପୁଣି ଆପଣଙ୍କ 4 ଫୁଟର ଗୋଟେ ବ୍ୟାଟେରୀ କେଜ୍ ଲାଗିଲା। ଆଉ ଆପଣଙ୍କ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ 2 ଫୁଟ 6 ଇଞ୍ଚ ଥିବ, କାରଣ ଫାର୍ମରେ ଆମେ ଚାରିପଟକୁ ବୁଲିକିରି କାମ କରିପାରିବା, ଦେଖିପାରିବା। ସେଇ ହିସାବରେ ଆପଣ କାଲକୁଲେସନ୍ କରିଦେବେ। ଧରି ନିଆଯାଉ ଆପଣଙ୍କ ତିନିଟା ଫ୍ଲୋର୍ ହେଲା, ମାନେ ଆପଣଙ୍କ ଫାର୍ମର ଲମ୍ବା ଯେତିକି ଅଛି, ଲମ୍ବା ଧରି ନିଆଯାଉ 100 ଫୁଟ ଅଛି, 4 ଫୁଟ ଗୁଣନ 100 ଫୁଟ ଇକ୍ୱାଲ୍ ଟୁ ଆପଣଙ୍କର 400 ଫୁଟ ବାହାରିଲା। ଯଦି ଆପଣ ତିନିଟା ଷ୍ଟେୟାର କରୁଛନ୍ତି, 1200 ଫୁଟ। ଯଦି ଚାରିଟା ଷ୍ଟେୟାର କରୁଛନ୍ତି, 1600 ଫୁଟ। ଆଉ ଯଦି ଆପଣ ପାଞ୍ଚଟା ଷ୍ଟେୟାର କରୁଛନ୍ତି, ତାହେଲେ ଆପଣଙ୍କର 2000 ସ୍କୋୟାର ଫୁଟ ଗୋଟିଏ ବ୍ୟାଟେରୀ କେଜ୍ରେ ଆସିଲା। ସେ ଟାଇପ୍ର ଆପଣ ନମ୍ବର ଅଫ୍ କେଜ୍ ଯେତିକି ଲାଇନ୍ରେ ଲାଗିବ, ଯେତିକି ରୋରେ ଲାଗିବ, ଆପଣ ତାକୁ କାଲକୁଲେସନ୍ କରିକିରି ଅତି ସହଜରେ ନିଜର ଫାର୍ମରେ କେତିକି ବାର୍ଡ଼ ପଡ଼ିବ ଆପଣ ବାହାର କରିଦେଇପାରିବେ। ବାକି 4 ନମ୍ବର କ୍ୱେଶ୍ଚିନ୍ ସବୁଠୁ ଟଫ୍ ୱାନ୍, ଯେ ମୋର କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ ଯଦି ସ୍ଲଟେଡ୍ ଫ୍ଲୋରିଂର କଥା ହେଉଛନ୍ତି, ଫ୍ଲୋରିଂ ପାଇଁ ବୋଲି ଆମକୁ ସ୍କୋୟାର ଫିଟ୍କୁ 125 ଟଙ୍କାରୁ 160 ଟଙ୍କା ଲେଖାଏଁ ଡିପେଣ୍ଡ କରେ company to company, brand to brand ଫ୍ଲୋରର ଦାମ।
ଯଦି ଆପଣ କୌଣସି ବି ଗୋଟେ କମ୍ପାନୀ ଆଣୁଛନ୍ତି, ମିନିମମ୍ ସେ 125 ଟଙ୍କା ପଡ଼ିବ। ଯଦି ଧୁମାଲ, ସୁପ୍ରିମ୍ ଏସବୁ ବ୍ରାଣ୍ଡେଡ଼କୁ ଯାଉଛନ୍ତି, 155ରୁ 160 ଟଙ୍କା ଯାଇକି ଆପଣଙ୍କୁ ସ୍କୋୟାର ଫିଟ୍ ପଡ଼ିବ। ଏହାର ସାଇଜ୍ 2 ଫୁଟକୁ ଫୁଟେ 3 ଇଞ୍ଚ ଆସୁଛି, 2 ଫୁଟକୁ 2 ଫୁଟ ଆସୁଛି, ଦୁଇଟା ସେପ୍ର ଆସୁଛି। ବାକି ୟା ଉପରେ 12%ର ଆପଣଙ୍କୁ GST ଦେବାକୁ ପଡ଼ିବ। ଆଉ କମ୍ପାନୀଠୁ ଆପଣ ଯାଇକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାନ୍ସପୋର୍ଟର ଖର୍ଚ୍ଚଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ଇଏ ରହିଲା ସିଧା ହିସାବ, ଆପଣଙ୍କ ସ୍କୋୟାର ଫିଟ୍ ହିସାବରେ ଆପଣ ନିଜ ପାଇଁ ନିଜେ କାଲକୁଲେସନ୍ କରିଦେଇପାରିବେ। ବାକି ରହିଲା ବ୍ୟାଟେରୀ କେଜ୍ ପାଇଁ ବୋଲି। ବ୍ୟାଟେରୀ କେଜ୍ ପାଇଁ ବୋଲି ଏମିତି କହିହେବନି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ଆପଣ ଯଦି ଆପଣଙ୍କର ଫାର୍ମର ହାଇଟ୍, ଆପଣ କେତେଟା ଲେୟାରରେ କେଜ୍ ରଖିବେ, କେତେ ଲମ୍ବାର କେଜ୍ ରଖିବେ, କେତେଟା ରୋରେ କେଜ୍ ରଖିବେ, ତାକୁ ଯଦି ଦେଉଛନ୍ତି କମ୍ପାନୀକି ପଠେଇକି ତାର ଗୋଟେ ଇଷ୍ଟିମେଟ୍ ବାହାର କରିହେବ। କିନ୍ତୁ ରଫଲି ଆପଣ ହିସାବ ଯୋଡ଼ନ୍ତୁ, ପ୍ରତି ବାର୍ଡ଼କୁ ଆପଣଙ୍କୁ କମ୍ ସେ କମ୍ 220 ଟଙ୍କାରୁ 300 ଟଙ୍କା ଯାଏଁ ଖର୍ଚ୍ଚ ଆସିବ ବ୍ୟାଟେରୀ କେଜ୍ ମଡ଼େଲରେ। କିନ୍ତୁ ଇଏ ୱାନ୍ ଟାଇମ୍ ଖର୍ଚ୍ଚ, ଯେଉଁଥିରେ ଆମକୁ ଯଦି ଫ୍ଲକ୍ର କାପାସିଟି ଆଉ ଅଧିକ ବାର୍ଡ଼ ପ୍ଲେସମେଣ୍ଟ କରିକିରି ଯଦି ଆମେ ଅଧିକା ପଇସା କମାଇବାକୁ ଚାହୁଁଛନ୍ତି, ନୂଆ ଟେକ୍ନୋଲୋଜିକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆମେ ସ୍ଲଟେଡ୍ ଫ୍ଲୋରିଂ ବା ବ୍ୟାଟେରୀ କେଜ୍ ମଡ଼େଲକୁ ଯାଇପାରିବା। ଆଶା କରୁଛି ଯେଉଁ ଚାରିଟା ଆମର କୋଶ୍ଚିନ୍ ଥିଲା, ସେ ଚାରିଟି ଯାକ କୋଶ୍ଚିନ୍ର ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଉତ୍ତର କରିବା ପାଇଁ। ତଥାପି ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ କରିପାରିବେ, ନିଶ୍ଚୟ ଆମେ ତା ଉପରେ କଥା ହେବା। ନେକ୍ସଟ ସିରିଜ୍ ଆମେ ବାହାର କରିବା ଗୋଟେ ଇସି ସେଟ୍କୁ କନଷ୍ଟ୍ରକ୍ସନ୍ କରିବା ପାଇଁ ବୋଲି କ'ଣ କ'ଣ ଆବଶ୍ୟକତା ରହୁଛି, କ'ଣ କ'ଣ ମେସିନାରୀ ଲାଗୁଛି, ମେସିନାରୀର ଉପଯୋଗୀ କ'ଣ, କ'ଣ କଷ୍ଟ ପଡ଼ୁଛି, ଟୋଟାଲି ଇସିର ସେଟଅପ୍ ଉପରେ ଆମେ କନଭର୍ଟେଡ଼ ଇସି ହଉ ବା ନୂଆ ଇସି ଫାର୍ମ ତିଆରି କରିବା ପାଇଁ ଯାହା ସବୁ ଆବଶ୍ୟକତା ପଡ଼ୁଛି, ତା ଉପରେ ଆମେ ଟୋଟାଲି ଗୋଟେ ସିରିଜ୍ ନେଇକରି ଆସିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କର ମନରେ ଥିବା କ୍ୱେଶ୍ଚିନ୍ର ଉତ୍ତର ଦେବାରେ ମୁଁ ସମକ୍ଷ ହୋଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।